Morning friends. ଆଉ ଆଜି ମାମୁନର ତ ଖଡି଼ଛୁଆଁ, ଯେମିତି କହୁଥିଲି ଗଣେଶ ଖଡି଼ଛୁଆଁ କରିବା କଥା, ଖଡି଼ଛୁଆଁ ତାର ହେଇପାରିଲାନି। ମାନେ ଏଇ ପଛ ଆଡ଼େ କରୁଥିଲେ ତ କଲେନି, ମୁଁ ଯେମିତି କହୁଥିଲି ଆଗ ଗଲା ଭିଡ଼ିଓରେ। ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି, ସକାଳୁ କ'ଣ, ଏବେ ହେଲାଣି 10:30, ସେ ଖାଇକି ଡ୍ୟୁଟି ପଳେଇଲେଣି। ଆଉ ମୁଁ ଯାଉଛି, ଝିଅର ମୁଁ ଆଜି ନିଜେ ଖଡି଼ଛୁଆଁ କରିଦେବି ଠାକୁର ପୂଜା କରିକି। ଆଉ ଏବେ ଆମେ ପ୍ରିପେୟାର କରୁଛୁ ସବୁ। ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ମାମୁନ ତ ପୁରା ସକାଳୁ ରେଡ଼ି ହେଇଯାଇଛି ଆଗ ଠାକୁର ପୂଜା। ଚନ୍ଦନ ଦଉଛି ର। ଆଉ ମାମୁନ ତ ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛି ସେ ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବ ତାର ଖଡି଼ଛୁଆଁ ହବ ବୋଲି ସେ ଆଉ ସକାଳୁ ତାକୁ 7:30 ବେଳକୁ ଉଠି ପଡ଼ୁଛି। ଏଇ ସିନ୍ଦୁର ନୁହଁ ମାମା, ଠାକୁରଙ୍କ ସିନ୍ଦୁର ଅଲଗା ଅଛି। ସେ ମୋ ସିନ୍ଦୁରଟା ଧରିକି ପଳେଇ ଆସିଲା। ଠାକୁରଙ୍କ ସିନ୍ଦୁର ଅଲଗା ଅଛି ବା। ଏଇଟା ନୁହଁ, ଠାକୁରଙ୍କ ସିନ୍ଦୁର ଏଇ ଭିତରେ ରଖିଛି ମୁଁ ଡବାରେ। ଦେଖୁଥାନ୍ତୁ ମାମୁନ ଆଜି ଖଡି଼ଛୁଆଁ କେମିତି ହେଉଛି। ତା ବାପା ବି ଟିକେ ଦେଖିବେ ଭିଡ଼ିଓରେ, ତା ବାପା ବି ନାହାନ୍ତି, ଦେଖି ନାହାନ୍ତି ଖଡି଼ଛୁଆଁ କେମିତି ହେଉଛି। ମାମୁନ କହୁଛି ମୋତେ ଖଡି଼ଛୁଆଁ କରିଦେଉଛୁ।
ମତେ ଖଡି଼ଛୁଆଁ କରିଦଉଛୁ ମମି।
ମାନେ ଏଇଥିରେ ଏଇ ଫଟୋରେ ଆମର ଗଣେଶ ଠାକୁରଙ୍କ ଫଟୋ ଅଛି, ସେଥିପାଇଁ ଏଇଟା ଆମେ ପୂଜା କରିବୁ।
ମମି, ମତେ ପୂଜା କରିଦଉଛୁ।
ତତେ କ'ଣ ପୂଜା କରିବା? ଗଣେଶ ଠାକୁର ପୂଜା କରିବା ନା ତତେ ପୂଜା କରିବା?
ଖଣ୍ଡେ ଭଲ ହଉଛି। ଫ୍ରେଶ ମାନେ କଲେ।
ଏଇବା ଅଛନ୍ତି କହୁଛି, ଫ୍ରେଣ୍ଡସ୍ ମାନେ ସବୁ କୁଆଡ଼େ ଗଲେ? ସମସ୍ତେ ଅଛନ୍ତି।
ବାଏ ବାଏ ଫ୍ରେଣ୍ଡସ୍ ମାନେ। ସିଲେକ୍ଟ କରି, ସିଲେକ୍ଟ କରି, ସିଲେକ୍ଟ କରି, ସିଲେକ୍ଟ କରି, ସିଲେକ୍ଟ କରି, ବାସ୍ ସିଲେକ୍ଟ କରି। Select, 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 select. କଲୁ କଲୁ। ମୁଁ ଏବେ
ମୁଁ ତୁଳସୀ ପତ୍ର ଟିକେ ନେଇକି ଆସିବି।
ମୁଁ
ହଁ।
କଣ କରିବି?
ହଁ, ନମ ଗଣେଶ ବିଘ୍ନେଶ।
ନମ ଗଣେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜା ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜା ପ୍ରଭୁ।
ନମ ବିଘ୍ନ।
ନମ ବିଘ୍ନ।
ବିନାଶାୟ।
ବିଘ୍ନଶାୟ।
ହଁ, ଗଣାଧିପତୟ ନମ। ଗଣାଧିପତୟ ନମଃ।
ନମ।
ଆଉ ଥରେ କହ, ନମ ପକା ଠାକୁରଙ୍କ ପାଖରେ। ଆଉ ମାମୁନି ଏବେ ଲେଖିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବ।
କରିବି।
ହଁ, ତଳକୁ ଆସ, ତଳକୁ ଆସ, ତଳେ ବସିକି ଲେଖିବା। ମାମୁନି ଏବେ ଲେଖିବ 24 ଏଇଠି ଅଛି ସେଟା। ବସ ବସେ ମାମା, ଚକା ପକେଇ ବସ। ଘରେ ମାମୁନ ଖଡି଼ଛୁଆଁ ହେଉଛି ଆଜି। ବ୍ରହ୍ମା।
ବ୍ରହ୍ମା।
ବିଷ୍ଣୁ।
ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ହଁ, ମା।
ମା।
ଦେଖନ୍ତୁ ମାମୁନର ଖଡି଼ଛୁଆଁ ହେଲା।
ଏଇଟା ଏଇଥିରେ କରିବି।
ହଁ, ଏବେ ତୁ ଲେଖିପାରିବୁ ସବୁ।
ଆଉ ଏଥିରେ କ'ଣ ଲେଖିବି ମୁଁ?
ତୁ ନିଜେ ଲେଖିଦେଲୁ, ମା ଲେଖି ନିଜେ ଲେଖିଦେଲୁ ନିଜେ। ମମି ଯେମିତି ଲେଖିଲା ତୁ ଲେଖିଲୁ। ହଁ, ମାମୁନ ଦେଖନ୍ତୁ କେମିତି ଲେଖୁଛି। ହଁ, ହେଲା ହେଲା ହେଲା। ସୁନା ଝିଅ କରିବା କଥା ସେ ଯୋଉଠି ହେଉଛି ସେଇଠି ତ ଏଇଠି ଆମ ପାଖରେ ହବା କଥା ଯେ ହେଇନି, ମୁଁ ସେଥିପାଇଁ ତାର କରିଦେଲି।
କଲୁ।
ଆଉ ଇଏ ବି ଏମିତିରେ ବି ଆଜି ତାଙ୍କର ନାଇଟ୍ ଡ୍ୟୁଟି ଥିଲେ ଚଳିଥାନ୍ତା, ମାନେ ଆମେ ଯାଇକି ଯେଉଁଠି ହେଲେ ବି ପୂଜା କରିଥାନ୍ତା। ସିଏ ତାଙ୍କର ସକାଳୁ ଡ୍ୟୁଟି ପଡ଼ୁଛି, ସିଏ ସକାଳୁ ପଳାଉଛନ୍ତି 9ଟା ଭିତରେ। ଆଉ 9ଟା ଭିତରେ ତ କୌଣସି ଏଠି ପୂଜା ହେଉନଥିବ ନା, ଆଉ ମୁଁ ବି ତାକୁ କୁଆଡ଼େ ନେଇକି ଯିବି କୁଆଡ଼େ ଦୂରକୁ? ସେଥିପାଇଁ ତାର ଖଡି଼ଛୁଆଁ କରିଦେଲେ। ଆଉ ଝିଅ ବି ଆଜି ବହୁତ ଖୁସି। କ'ଣ ହେଲା ମାମୁନ?
ଆଉ ଗୋଟେ କଲା।
ଆଉ କ'ଣ ଖଡ଼ି?
ଏଇଟା।
କ'ଣଟା ଖୋଜୁଛୁ?
ଏଇଟା ଭାଙ୍ଗିଗଲା ତ ସେଥିପାଇଁ।
ମାମୁନ ଦେଖନ୍ତୁ, ମୁଁ ତାକୁ କ'ଣ ଶିଖେଇଲି ପାଠ, ସିଏ କ'ଣ ଲେଖୁଛି। ପାଗେଳିଟା ମୋର। ମାମୁନ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ତୋ ନୂଆ ଡ୍ରେସ୍ ଦେଖେଇଦେଲୁ। ମାମୁନ, ଦେଖି, ତୋ ନୂଆ ଡ୍ରେସ୍ ଟିକେ ଠିଆ ହେଇ ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ଦେଖେ ମାମୁନ, ଖଡ଼ି ଛୁଆଁ ପାଇଁ ନୂଆ ଡ୍ରେସ୍ ଆସିଛି ଏଇଟା।
ଏଇଟା ହଉଛି ମାମୁନି।
ମୋର କିଛି ନାହିଁ ନୂଆ ଡ୍ରେସ୍।
ଏଠି।
ଏଇଟା କ'ଣ ନୂଆ ଡ୍ରେସ୍? ଏଇଟା ପୁରୁଣାଟା।
କିଏ ଦେଇଥିଲା?
ଏଇଟା ପାପା ଆଣି ଦେଇଥିଲେ।
କେତେ?
ଆଉ ଏବେ ଆମେ ଖାଉଛୁ ମାମୁନ ମୋର, ଆଉ ତା ପାପା ତ ଖାଇ ଦେଇକି ଯାଇଛନ୍ତି। ଆମେ ଖାଇବୁ ମାମୁନ ମୋର ମିଶିକି ଭାତ, ଡାଲମା, ଟମାଟୋ ଖଟା, ପାପଡ଼, ଆଉ ଟିକେ ସେଉ ଟିକେ ଦେଇଛି, କିଣା ହେଇକି ଆସିଥିଲା ଭୋଗ ହେବା ପାଇଁ। ଆଳୁ ଭଜା। ଆଳୁ ଭଜାଟା ମାନେ ସିଏ ନେଇଛନ୍ତି ପରଟାକୁ ଆଳୁ ଭଜା, ସେଇଟା ସେ ଖାଉଛି। ଏ ତଳେ ହାତ ମାଇଲୁ ତୁ। ଏବେ ହ୍ୟାଣ୍ଡ ୱାଶ କରିକି ଆସିଥିଲୁ। ଡକ୍ଟର କାଲି ତୋତେ କ'ଣ କହିଥିଲେ? ଡକ୍ଟର କାଲି ତୋତେ କ'ଣ କହିଥିଲେ କହ?
ମତେ କହିଥିଲା ତ ଜମା ମାରିବୁନି।
ହାତ ତଳେ ଜମା ମାରିବୁନି ଆଉ ହ୍ୟାଣ୍ଡ ୱାଶ କରିକି ଖାଆନ୍ତି, ପାଟିରେ କିଛି ପୁରାନ୍ତିନି। ତୁ କ'ଣ ପାଇଁ ତଳେ ହାତ ମାରିଲୁ?
ଦିଅ ଫୋନ୍ ଦେଖିବି।
ମୁଁ ତାକୁ ଖୁଆଇ ଦେଉଛି, ସେ ତ ଫୋନ୍ ମାଗୁଛି ଦେଖିବ। ସେ ନଟିଆ କମେଡ଼ି ଦେଖିଲେ ଯାଇ ଖାଉଛି। ଆଉ ଏବେ ଆମେ ତଳକୁ ଆସିଛୁ। ତାକୁ ତ ଟିକେ ଶୁଆଇ ଦେଇଥିଲି। ତାପରେ ଉଠିଲା ପରେ ସେ ମିଶୋରୁ ଫୋନ୍ ଆସିଲା ତାର। ମଗେଇଥିଲି ମୁଁ ବ୍ୟାଗ୍କୁ ପାଣି ବୋଟଲ। 30 ତାରିଖ ଡେଟ୍ ଥିଲା, କିନ୍ତୁ ଆଜି ପଳେଇ ଆସିଛି। ଦେଖନ୍ତୁ, ମାନେ 30ରୁ ଆଜି ହେଇଛି 19 ତାରିଖ, ଆଜି ପଳେଇ ଆସିଲାଣି। ଆଉ ଭଲ ହେଲା, ଗଣେଶ ପୂଜାରେ ମାମୁନ ପଳେଇ ଆସିଲା। ଯାଉଛି ଦେଖେଇବି କେମିତି ହେଇଛି।
ଖୁସି ଅଛି।
ଆଁ?
କେତେ ଖୁସି ଅଛି।
ମାମୁନ କହୁଛି ଆଜି ସେ ବହୁତ ଖୁସି ଅଛି। ତାର ଆଜି ଗୋଟେ ବ୍ୟାଗ୍କୁ ଆଉ ପାଣି ବୋଟଲ ମଗା ହେଇଥିଲା, ଆସିଗଲା। ଏ
ପାଣି ବୋତଲ ଖୋଲିବ କେମିତି?
ୱାଓ, ମାମୁନ କି ସୁନ୍ଦର ବ୍ୟାଗ୍ ହେଇଛି। ମାମୁନ ସ୍କୁଲ ନେଇକି ଯିବ ଆଉ ଆସିଗଲା ଆଜି। କିନ୍ତୁ ପାଣି ବୋଟଲଟା ଏଇ କଲର୍ ମୁଁ ମଗେଇ ନଥିଲି, ଗୋଟେ ଅଲଗା କଲର୍, ପିଙ୍କ କଲର୍ଟା ମଗେଇଥିଲି, ରେଡ଼୍ କଲର୍ଟା ଆସିଛି। ଆଉ ଆସୁ।
ଖୋଲୁନା।
ଖୋଲିବ। ଏ ମଶା ହେଲାଣି ଝିଅ, ପ୍ରବଳ ମଶା ଆସୁଛନ୍ତି ଘରକୁ।
ମଶା ସେଟା ମୋର, ତୋର ନା।
ମାମୁନ ଆଜି ଭାରି ଖୁସି ଅଛି। ଛାଡ଼ି, ସେମିତି ନାହିଁ। ଏପଟେ। ଏପଟେ ବୁଲା।
ପାଣି ବୋତଲ, ପାଣି ବୋତଲ।
ପାଣି ବୋଟଲଟା ଗରମ ପାଣିରେ ଫୁଟେଇବା ଆଗ, ତାପରେ ପିଇବା। ମୁଁ ଏବେ ଯାଉଛି ବାସନ 5:30 ହେଇଗଲାଣି। ଆଉ ଏବେ ରାତି ହେଇଗଲାଣି। କିଚେନରେ ମୁଁ ଅଛି, ଏଠି ରୋଷେଇ କରୁଛି। କ୍ଷୀର ଏପଟେ ବସେଇ ଦେଇଛି, ଏପଟେ ଚା ବସେଇ ଦେଇଛି। ସେ ତରକାରୀ ହେଇଗଲାଣି ମୋର। ମୁଁ ଆଜି ସାଧାରେ ମଟର ଆଳୁ ତରକାରୀ କରିଦେଇଛି। ଆଉ ତ ଦିନ ଯାକ ଦେଖିଲେ ଏମିତି ଆମର ଭିଡ଼ିଓ। ସେ ଆସିଲେଣି ହେରି, ମୁଁ ଯାଉଛି ଏବେ ଦେବି ତାଙ୍କୁ, ଚା ଦେବି। ଆଉ ଏମିତି ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ।